ବୟସର ଅପରାହ୍ନରେ ବୟସ ଗଡ଼ି ଗଡ଼ି ଯିବା ସହିତ ଆୟୁଷ ମଧ୍ୟ ଧୀରେ ଧୀରେ କମି କମି ଯାଉଛି। ଆଖିକୁ ସଠିକ୍ ଭାବରେ ଦେଖାଯାଉନଥିବା ବେଳେ ମନ ଭିତରେ ଅନେକ ଆଶା ଓ ଆକାଂକ୍ଷା ଭରି ରହିଛି ମନରେ। କହିଲେ ପାଖରେ ଏକ ବଖରା ଜରି ଘୋଡ଼ଣୀ ଥିବା ଘର, ପୁଣି ସାତେ ପ୍ରାଣୀ କୁଟୁମ୍ବ। ତାଙ୍କର ପୁଅ ନଥିବାରୁ ଝିଅ ଜ୍ୱାଇଁ ନାତି ନାତୁଣୀ ଏ ଏକ ବଖରା ଘର ଉପରେ ନିର୍ଭର କରିଥାନ୍ତି। ଘର ନଥିବାରୁ ରାତିରେ ଦୁଇ ପ୍ରାଣୀ ପର ବାରଣ୍ଡାରେ ଜୀବନଯାପନ କରୁଥିବା ଦେଖିବାକୁ ମିଳୁଛି। ତାଙ୍କର ଘର ନଥିବାରୁ ଆଜକୁ 2 ବର୍ଷ ପୂର୍ବେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହୋଇଥିଲେ ମଧ୍ୟ ପ୍ରଶାସନ ଅଣଦେଖା କରିଥିବା ସେ କହିଛନ୍ତି। ଏପରି ଏକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ 2 ନମ୍ବର କଲୋନୀରେ। ଏହି ଗ୍ରାମର ମେଘି ନାୟକ ତାଙ୍କର ଆଜକୁ 8 ବର୍ଷ ତଳେ ଘର ପୋଡ଼ିଯିବାରୁ ବାରମ୍ବାର ଘରଟିଏ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି ବୋଲି ସେ କହିଛନ୍ତି। ପୁନର୍ବାର ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ କେତେ ତତ୍ପର ହୋଇ ମେଘି ନାୟକଙ୍କ ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଉଛନ୍ତି, ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ପ୍ରୟାଗ ଖବର।